କୃଷ୍ଣ ଗୋପୀ ବିନୁ ସହଜେ ହେ ଅନୁ ଭବ ଜାଣନ୍ତା ନାହିଁ କେ।
ଆରେ ଭାବ ଜାଣନ୍ତା ନାହିଁ କେହି ରେ କେହି, ଭାବ ଜାଣନ୍ତା ନାହିଁ କେହି।
ଓଲା କହିବା ମୋହିବା ଚାହିଁବା ହସିବା ତୋଷିବା ରସିବାକୁ ସେ ଇଏ କଥାରେ ଓଲା କେଉଁ ଭାବରେ ସେ ରସ ଓଲା କେଉଁ ରସିକର ଶିଖିନି ଜାଣିବ କବିତା ମନେ ନ କଳ। ଆରେ କଥାରେ
ଆରେ କେଉଁ ଭାବରେ
କୃଷ୍ଣ ଅନୁ କୃଷ୍ଣ ଗୋପୀ ବିନୁ ସହଜେ ହେ ଅନୁ ଭବ ଜାଣନ୍ତା ନାହିଁ କେହି।
ନାଇଁ।
କହିବା ମୋଷିବା ରସିବା ହସିବା ତୋଷିବାକୁ ଏକା ସେହି କଥାରେ କେଉଁ ଭାବରେ ସେ ରସନ୍ତି କେଉଁ ରସିକ ରସିକିନି ଜାଣିବ କବି ତା ମନେ ନ କଳନ୍ତି।
ସେହି।
ଯା ଯା।
ପଡ଼ନ୍ତି।
ଭଗବାନଙ୍କ ପ୍ରତି କଣ ଥିଲା ଗୋପୀଙ୍କର ଭାବନା?
ଆଚ୍ଛା।
ଦେବତାଙ୍କୁ ଦୁର୍ଲଭ ଆଜ୍ଞା। କହିବା ହସିବା ମୋହିବା ରସିବା ତୋଷିବାକୁ ସେହି।
ସେହି।
ତେଣୁ ଆଜ୍ଞା ଗୋପୀଙ୍କର ଭାବନା କୃଷ୍ଣଙ୍କ ପ୍ରତି ଥିଲା କେବଳ ଅପ୍ରାକୃତ ପବିତ୍ର ଭାବନା, ପ୍ରେମ ଭାବନା, ଶ୍ରଦ୍ଧା, ନିଷ୍କାମ ଭକ୍ତି।
ଆଜ୍ଞା। ହେଇ ହେଇ।
ତେଣୁ ପଣ୍ଡିତ ମଣ୍ଡଳୀ, କୃଷ୍ଣ ଗୋପୀ ନହିଭିନ୍ନ ପ୍ରକଟ ଉଜ୍ଜଳ ରସ।
ହଁ।
ରସ।
ଗୋପୀମାନଙ୍କ ଭାବରେ ସର୍ବଦା କୃଷ୍ଣ ହିଁ ଥାନ୍ତି।
ଆଚ୍ଛା।
ବେଶ।
ସେଇଥିପାଇଁ ଗୋପୀମାନଙ୍କ ପ୍ରତି ଭଗବାନଙ୍କର ପ୍ରେମ ଥିଲା।
ଆହା।
ଆଉ ଗୋପୀମାନେ ଅପ୍ରାକୃତ ପ୍ରେମ କରୁଥିଲେ ଭଗବାନଙ୍କୁ।
ବେଶ।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ଭଗବାନ ଗୋପପୁରକୁ ଯାଇଥିଲେ କେବଳ ଭକ୍ତମାନଙ୍କ ମାନସିକତାକୁ ପୂର୍ଣ୍ଣ କରିବା ପାଇଁ, ରାଧାଙ୍କ ସହିତ କୃଷ୍ଣଙ୍କ ରାସ ପୂର୍ଣ୍ଣ ହେବା ପାଇଁ।
ପାଇଁ। ଆଚ୍ଛା।
ହେଇ।
ରାଧାକୃଷ୍ଣ ହୋତେ ସଦା ଏକଇ ସ୍ୱରୂପ, ଲୀଳା ରୋଷେ ଆସ୍ୱାଦନେ ଧରେ ଦୁଇ ରୂପ।
ହଁ। ରୂପ।
ରାଧା ଯିଏ ସେଇ କୃଷ୍ଣ ଆଜ୍ଞା, କୃଷ୍ଣ ଯିଏ ସେଇ ରାଧା।
ଏକ।
ତାହେଲେ ସେଦିନ ଭଗବାନ ପଣ୍ଡିତେ ବଡ଼ ରସିକିଆ, ବଡ଼ କପଟିଆ।
ଆହା।
ବେଶ।
ଭଗବାନ କପଟିଆ ନୁହଁ।
ମହାକପଟିଆ।
56 ଗୁଣ୍ଡାକୁ ଆୟୁଷ ଆଜ୍ଞା ରାବଣ ଆଣିଲା, 14 ଗୁଣ୍ଡାରେ ମଲା।
ହଁ। ମଲା।
କପଟିଆ କି ନାହିଁ?
ଆଉ
ଭଗବାନ କପଟ କଲେ ମଣିଷ ବଞ୍ଚିବ?
ଯାଇଲ।
ନାଇଁ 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 ନାଇଁ।
କବି ଲେଖିଲେ କୌଶଳିଆ, ତାଠୁ କୌଶଳିଆ କି ଅଛି କହ?
ମହାକୌଶଳିଆ।
ଭଗବାନଙ୍କଠୁ କୌଶଳିଆ କି ନାହାନ୍ତି ଆଜ୍ଞା।
ନାଇଁ।
ଏବେ ତମ ସେପଟେ ଦୁଲ ଦୁଲ ଛେଚିଲା, ଆମ ପଟେ ଛାଡିଗଲା।
ହଁ, ବୋଲା ଧନ୍ୟ ହେଇ ଈଶ୍ୱର ତୁମ
ବୁଦ୍ଧି କୌଶଳ।
ବୁଦ୍ଧି କହୁ।
ଇଏ କିପରି ଗଢ଼ିଲ ମେଘ,
ମେଘ
ବାୟୁ ଜଳ ତଳ।
ଆକାଶରେ ଖଞ୍ଜି ଦେଲ,
କୋଟି କୋଟି ତାରା।
କିପରି ଗଢ଼ିଲ ପ୍ରଭୁ
ବରଷାର ଧାରା।
ଇଏ ଆଖୁ ଗଛ ମୂଳେ ଦେଲ,
କେତେ ମିଠା ରସ।
କଅଁଳିଆ ଶିଶୁ ମୁଖେ।
ଫୁଟାଇଲ ହସ।
ଗୋଟେ ନବଜାତ ଶିଶୁ ଜନ୍ମ ହଉ ହଉ ହସୁଛି।
ଆରେ ମୁଁ ଏବେ ଅନୁଭବ କଲି,
ହଁ
କଣ?
ମୋର ଗୋଟେ ନାତୁଣୀ ହବ, ବାହା ହେଇଥିଲା ଏବେ 6 ମାସ ହେଲା,
ହଁ
ହଁ
ତାର ଏ ବର୍ଷେ ଦେଢ ବର୍ଷ ହେଲା, ତାର ଏବେ 6 ମାସର ଗୋଟେ ପୁଅଟିଏ ହେଇଛି।
ହଁ ହଁ ଆଚ୍ଛା
ଆଇଥିଲା ଆମ ଘରକୁ, ତାକୁ ଶୁଆଇଦେଲା, ମତେ କହିଲା ଜେଜ ମୋ
ହଁ
ଜେଜେ।
ପୁଅଟା ଶୋଇଛି, ମୁଁ ଖାଲି ପୋଖରୀରେ ବୁଡ଼ିକି ପଳେଇ ଯାଉଛି।
ଆଚ୍ଛା ଆଚ୍ଛା, କଣ ଦେଖିଲ?
ସାର୍ ମୁଁ ତାକୁ ଅନେଇଲା ବେଳକୁ ଖାଲି ଜଭର ଘୁଙ୍ଗୁଡ଼ି ମାରୁଛି, ସେ ଘୁଙ୍ଗୁଡ଼ି ମାରୁଛି, ଟିକେ ମୁହଁ ପଟେଇକି କାନ୍ଦୁଛି, ପୁଣି ମୁରୁକେଇ ମୁରୁକେଇ ହସଉଛି।
ହଁ ଆଚ୍ଛା ହଁ ଆଚ୍ଛା, ତାକୁ ହସଉଛି କିଏ କହିଲୁ?
ହଁ।
ମୁଁ କହିଲି ୟାକୁ କଣ ଜମ ହସଉଛି?
ହେ ଗଲା ଜମ।
ତାକୁ ଯିଏ ହସେଇଲା ସେଇ ହଉଛି ଈଶ୍ୱର।
ସେଇ ହେଉଛି ଭଗବାନ।
ସେଇ
ହେ ମୋର ପଣ୍ଡିତ ମଣ୍ଡଳୀ, ଆଖୁ ଭିତରେ ଯୋଉ ମିଠାଟା ପୁଅ ନୁହଁ, ଯିଏ ଦେଇଛି ସେଇ ହଉଛି ଭଗବାନ।
ମିଠା ମିଠା।
ଏପଟେ ବହୁତ ଆଖୁ ହଉଥିଲା,
ଆଖ ଭିତରେ।
କଅଁଳିଆ ଶିଶୁ ଯୋଉ ହସୁଛି, ସେ ହସ ଯିଏ ଦେଇଛି ସେଇ ଈଶ୍ୱର।
ସେଇ ଏକୁଟିଆ।
ସେଇ ଈଶ୍ୱର।
ବସନ୍ତ ବାବୁ, ସେତିକି ନୁହଁରେ, ଆକାଶରେ ଯିଏ ଖଞ୍ଜିଛି କୋଟି କୋଟି ତାରା, ତା ଭିତରେ ଚନ୍ଦ୍ରମା।
ଓ ନାଇଁ ସେଇ ଆରେ ବୁଆ
ହଁ।
ହେ ମୋର ପଣ୍ଡିତ, ସେଇ ଭଗବାନ ଆଜ୍ଞା। ଏ ରଚନା କିଏ କରିବ?
ସେଇ କରିଦି, ଖାଲି ମୋ ହାବୁଡ଼େ ପଡ଼ନ୍ତା।
ତା ଭଳି କଳାକାର କିଏ ଅଛି?
କଣ କରିବ?
କଣ କରିବୁ କି?
କରିଦିଅନ୍ତୁ।
ଆଚ୍ଛା ଏତେ କାମ କରୁଛି, ମୋ ଘରଟାକୁ ଦି ମହଲା କରିଦେଲ।
ଦୀନକୃଷ୍ଣ କହିଲେ, ବୋଲେ କାଳିନ୍ଦୀ କୁଳିଆ କଦମ୍ବ
କଦମ୍ବ
କାଳିନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଦଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖମଣ୍ଡଳିଆ, ସେଇ ହଉଛି ମା କଳାକାର।
ଚୁଳିଆ। ହଁ। ଚିତ୍ତ। ମନ।
ହଁ।
ସେ ହଉଛି ବାସ୍ତବରେ ଆଜ୍ଞା କାରିଗରୀ, ସେ ହଉଛି ବରିଷ୍ଠ ଚିତ୍ରକର, ସେ ହଉଛି ବଡ଼ ବିନ୍ଧାଣୀ, ସେଇ ହଉଛି ଗଢିଆ ବାଲା ଆଜ୍ଞା।
ବେଶ। ଚିତ୍ରକର। ବିନ୍ଧାଣୀ। ଆଜ୍ଞା।
ତା ଭଳି ଗଢିଆ ବାଲା କେହି ନାହାନ୍ତି,
ନାଇଁ।
ନାଇଁ ନାଇଁ।
କଳାକାର କେହି ନାହାନ୍ତି, ଚିତ୍ରକର କେହି ନାହାନ୍ତି।
ନାଇଁ।
ସେଇ ହଉଛି ବରିଷ୍ଠ ବିନ୍ଧାଣୀ।
ହଁ।
ହଁ।
ଭାରତର ଜନସଂଖ୍ୟା 142 କୋଟି କି ଅଧିକା ହେଲାଣି।
ହଁ।
କହିଲେ।
କହିଲୁ କାହା ମୁହଁ କାହା ସହିତ ମିଶୁଛି?
ତାଙ୍କ କଥା ଛାଡ଼, ଆମେ ଏଠି ଯେତିକି ଏବେ ବସିଛେ
ହଁ ହଁ
ହଁ।
କା ମୁହଁ କାହା ସାଙ୍ଗରେ ମିଶୁନି,
ହଁ,
ନାଇଁ।
ଖାଲି ତା ମୁହଁକୁ ମୋ ମୁହଁ, ମୋ ମୁହଁକୁ ତୋ ମୁହଁ।
ଆ ଭୁଡୁଙ୍ଗା ନାକିଆ କହିଲା ମୋ ମୁହଁକୁ ତୋ ମୁହଁ।
ରହ। ସେଇଥିପାଇଁ ଗୋଟେ ମା 5ଟା ସନ୍ତାନ ଜନ୍ମ ଦବ, 5ଟାକ ସନ୍ତାନ ଅଲଗା।
ଏଇଠି ମୋ ବୋଉକୁ ଦିନେ ପଚାରିଲି, ହଲ ବୋଉ, ମୁଁ ଏଡ଼େ ବଡ଼ ଟୋକାଟା ତୋ ପେଟରେ ଥେଲି,
ୱାଲ।
ହଁ
ହୁଁ।
ମୋ ଆଖି ଦିଟା ତୁ କୋଉଥିରେ ତିଆରି କରୁଛୁ କହିଲୁ?
ହଁ,
ତା ମୁଣ୍ଡ କାମ କଲାନି।
ବୋଦା ଆଖି ନାଗିଛି।
ଉତ୍ତର ତ ନାହିଁ, ସେ ଆଣିବ କୋଉଠୁ କିରେ?
ଆଉ
ସେଇଥିପାଇଁ ତା ଭଳି ଗଢିଆ ବାଲା କିଏ ନାହାନ୍ତି ଆଜ୍ଞା।
ନାଇଁ।
ସେଇ ହଉଛି ବିଶ୍ୱର ସର୍ବଶ୍ରେଷ୍ଠ ଗଢିବା ବାଲା।
ବେଶ।
ସେଇଥିପାଇଁ ମୋର ପଣ୍ଡିତ ମଣ୍ଡଳୀ, କଳାକାର ହଉଛି ସିଏ, ରସିକିଆ ହେଇଛି ସେଇ।
କଣ କହିଲେ?
ଦେବତା ମାନେ ଯେତେବେଳେ ଆଜ୍ଞା ବୈଲୋଚନକୁ ବଧ କରିବା ପାଇଁ ପହଞ୍ଚିଲେ,
ଏ
ଭଗବାନ କଣ କଲେ? କପଟେ କଣ୍ଟକେ ନୈବ କଣ୍ଟକମ,
ହଁ।
କଣ୍ଟା ବୁଡ଼ିଛି, କଣ୍ଟାରେ ବାହାର କର।
କଣ୍ଟାକୁ କଣ୍ଟାରେ କାଢନ୍ତୁ ଆଜ୍ଞା।
କିରେ, କଣ୍ଟାଟା ଯଦି ବୁଡ଼ିଛି, ଶାବଳଟା 3000 ବୋଲିକି ଶାବଳରେ ବାହାରିବ କଣ୍ଟା।
ଗଲା କପଟି ସଙ୍ଗତେ ନହେ ଧର୍ମ ପାଳି,
କପଟ ବ୍ୟବହାର
କପଟି ସଙ୍ଗତେ ଜେନେ କପଟ ବ୍ୟବହାର। ରହ, ଗୋଟେ କପଟି ସଙ୍ଗେ ଧର୍ମ ବ୍ୟବହାର କରିବୁ, ସେ ତା ବୁଝିବ ମହତ।
କିରେ, ଜେସାକୁ ତେସା
ନାଇଁ ନାଇଁ ନାଇଁ।
ହଁ,
ହୁଁ।
ହାରାମଜାଦି କି ଟାଙ୍ଗିଆ ପଶା।
କପଟ।
ଜଣେ ଯଦି ଆପଣଙ୍କୁ ଜଣେ ଠେଙ୍ଗା ଦେଖାଉଛି,
ହଁ
ହଁ।
ତାକୁ କଟୁରୀ ଦେଖା,
ହଁ,
ନାଇଁ।
ନହେଲେ ଘରେ ପଶିକି ବାଡେଇ ଦବ।
ତେଣୁ ଆଜ୍ଞା କପଟି ବ୍ୟକ୍ତି ମାନଙ୍କ ପାଖରେ ଧର୍ମ ଆଦାନ ପ୍ରଦାନ ନାହିଁ।
ନାଇଁ।
ହଁ।
କାହିଁକି
କାହିଁକି?
କାହିଁକି?
ନା ସବୁ ପୁଣ୍ୟ ତୀର୍ଥେ ସ୍ନାନ କଲେ ନର ଲଭେ ଯୋଉ ପୁଣ୍ୟ ବଳ,
ଧୀରେ ହୋ।
ଧୀରେ ହୋ
ଲୋକ ସରଳତା ତାଠାରୁ ଅଧିକ ବଢାଏ ପୁଣ୍ୟର ବଳ।
ଧୀରେ
ରହ,
ଧୀରେ ହୋ।
ହୋ।
ସବୁଠୁ ଆଜ୍ଞା ମଣିଷର ପୁଣ୍ୟ ବଳ ବଢାଏ ମଣିଷର ଶାନ୍ତ ସରଳତା, ସହନଶୀଳତା।
ବେଶ। ହେଇ।
ଯଦି କପଟ ଥିବ ହୀନ ହୋଇ ବଞ୍ଚିବାକୁ ପଡିବ।
ହଁ।
ସେଇଥିପାଇଁ ପଣ୍ଡିତ ଯେତେବେଳେ ଭଗବାନ ପରମ ବ୍ରହ୍ମ କପଟ କଲେ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ କଥା ଦେଲେ।
ହଁ। ଏ
ଗଲା ବିଷ୍ଣୁର ମୋହ ମାୟା କଳ୍ପ କପଟେ ହୋଇ
କପଟେ ହୋଇ
ନାରୀ ରୂପ।
ବୈଲୋଚନକୁ ମାରିବା ପାଇଁ ନାରାୟଣ କପଟ ହୋଇ ଗୋଟେ ନାରୀ ରୂପକୁ ଧରିଲେ।
ଏ
ନାରାୟଣ ହେଲେ ନାରୀ, ଭଗବାନଙ୍କ ନାଁ ଦିଆଗଲା ମାଳତୀ।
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 ମାଳତୀ ନାମକୁ ଧରି ନାରାୟଣ ପଣ୍ଡିତେ ବୈଲୋଚନକୁ ମାରିବା ପାଇଁ ବାହାରିଲେ।
ହଁ ହଁ।
ଏଇ ଏଇ
ଠିଆ ହଉ, ବସ,
ଆସ ନା, ଟିକେ ଆସ ନା।
ଠିଆ ହଉ।
ସ୍ୱର୍ଗ ଲାଭ ପଛେ ଥାଉ ମୋହର, ଏ ନାରୀ କି କରିବି ଗଳାହାର।
ଏ ରହ, ଇଏ ନାରୀ ନୁହଁ, ନାରାୟଣ ତତେ ମାରିବା ପାଇଁ ଆସିନି।
ଏଇ ଟିକେ ଆସ ନା।
କହିଲେ ବନ ଦାକ୍ଷିଣ ବିନାକୁ, ମାନେ ରାକ୍ଷସ ଦେଖିଦେଲା ନୂଆଗିରି ତ ମାଳତୀ କି
ନବୀନାକୁ।
ହଁ,
ସତରେ।
ବାଙ୍କା ଗୋଳବାଇ ନିବାସୀ ବାଙ୍କାନିଧି ଦାସ
ଆଚ୍ଛା, ହଁ, ଆଚ୍ଛା,
କବିତା ଲେଖି ଲେଖି, ଚୌପଦୀ ଲେଖି ଲେଖି
ହଁ,
ହଁ।
ସେତେବେଳେ 3 ବାଣ୍ଟି 18 ମାଣେ ଜମି ଶେଷ।
ହଉ ହଉ।
ତା ନାଁଟି ବାଙ୍କା,
ଆଜିକାଲି ଭାଷା
ବାଙ୍କା।
ତା ଚୌପଦୀ ଗୋଟି 60 ଟଙ୍କା।
ତାର ଖସୁଛି ଲୋ ବୋପା। ଆଚ୍ଛା, କହିଲୁ କଣ ଚୌପଦୀ?
କହିଲା ବନ ଦାକ୍ଷିଣ ବିନାକୁ
ନବୀନାକୁ ଏ ମନ ମୋହିବି କି
ମୁଁ ପାଇବି କି ମନ,
ମନ ଦକ୍ଷିଣ ବୀଣାକୁ
ବନ ଯାକି ନବୀନାକୁ ପାଇବି କି ମନ ମୋହିବି କି।
ତାର ରସ ପୂରିତ କୁଚ
ଦେଶେ କେଡ଼େ ସୁସଞ୍ଚ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ।
ଦିଶେ କେଡ଼େ ସୁସଞ୍ଚ ତାର କୁଚ, ଦିଶେ କେଡ଼େ ସୁସଞ୍ଚ।
ସତେ ତା ଉପରେ
ପରେ କର
କର ସତେ
ଶୋଇବି କି।
କି ମନ ବୋହିବି କି ବନ ଦକ୍ଷିଣ ବୀଣାକୁ ପାଇବି କି ମନ
ମୋହିବି
ନା କଣ ଯାକୁ?
ଏଇଟା ହଉଛି
ହଁ, ଛୁଙ୍କ।
ଜିରା ସୋରିଷ।
କଲେ ଅଙ୍ଗେ ବଙ୍ଗେ ରାଧାନାଥ ରାୟ ବାହାଦୁର।
ଆଚ୍ଛା, କଣ ଲେଖିଲେ?
କଲେ ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି କେତେ ସୁନ୍ଦରୀ।
ହରି ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଏ ଦୋଷା ଚରଣ ଘଷା ପଥରକୁ ନହିବେ।
ରହିବେ କେ କେହି ସରି ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କଲା ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏତ,
ମନ୍ଦାକିନୀ ଧାରା ଲାରେ ଲାରେ ଲା ଲା
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏତ ଗଗନ।
ମୋର ଧାରା।
ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚଳ ବନୌଜ କନୌଜ କାଶ୍ମୀରୀ କାବେଳୀ କୁଞ୍ଜ ଗଳ ଡହଳ ଲୋମସ ପୁଣ୍ଡ୍ର କୋଶଳ ରମ୍ଭା ହୁମା ଛତରପୁର ବ୍ରହ୍ମପୁର ଆସିକା ଭଞ୍ଜନଳା ଷୋହଳା ଆଠଗଡ଼ ମହୁଡ଼ି ଚିକିଟି ପାଳାଖଉଣ୍ଡି ଅଟାଲ ଦୋଛିଆ ଆଳିପଡ଼ା ଆଡ଼ିପଡ଼ା ନାପଡ଼ା ସୁହାଗପୁର ରଣପୁର ଯଦୁପୁର ଗୌରାଙ୍ଗପୁର ବିଲଗାଡ଼ିଆ
ବିଣଗର
ହେଇ ହେଇ
ଗୌଡ଼ିଆପଡ଼ା
ଏରା କଣ ଯେ?
ଲେମ୍ବେଡ଼ି କହୁନୁ।
ଏ
ଲେମ୍ବଡ଼ି
ଆରେ ଏଗୁଡାକ ସବୁ ଗାଁରେ।
ଲେମ୍ବୁଡ଼ି ନା ରଣପୁର।
ଏତିକି ଏରିଆ ବୁଲିଛି, ହେଲେ ଏଭଳିଆ ଝିଅ ମୋ ଆଖିରେ ପଡ଼ିନି।
ହଁ,
ଏ ସତରେ ତମେ ମତେ ବାହା ହବ? ମୁଁ ବି ତୁମକୁ ଭଲ ପାଇ ବସିଛି, ତମେ ମତେ ଭଲ ପାଇ ବସିଛ ନା? ଆସ
ନାରାୟଣ କପଟ କଲେ ବିବାହ କରିବି।
ହେଇଟି, ତମେ ମତେ ବାହା ହବ?
ଗୋଟେ ଚଉପଦୀ ଗାଉଛି ମୁଁ। କବିଙ୍କ ନାଁ ହେଲା ମାଧବ ଚନ୍ଦ୍ର ସାମନ୍ତରାୟ। ଗାଁ ହଉଛି ତେନ୍ତୁଳିଆପଲ୍ଲୀ, ନୟାଗଡ଼।
ଏଇ ଯୋଉ କଣ୍ଟ୍ରୋଲ ପାଖରେ
ହଁ, ଗୋଲା ଘୁଞ୍ଚି ଘୁଞ୍ଚି ନଜାରେ
ଆରେ କଣ୍ଟିଲୋ।
ନଜାରେ ନଜାରେ
ଖଞ୍ଚ କୁଞ୍ଚିତ କେଶା
ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ
ଗୋଲା ଆଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ
ମାରେ ପଞ୍ଚବାଣ ଆଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ ପଙ୍କଜ ଦୃଶା ଘୁଞ୍ଚି ଘୁଞ୍ଚି ନଜାରେ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ।
ବଞ୍ଚି ପାରିବ କି ପଙ୍କଜ ତୃଷା।
ମା,
ଏ ଆରେ ଏଇଟା କଣ ଯେ?
ମୁଁ ତମକୁ ନାହିଁ କରୁଛି, ଏ ସ୍ୱର ପକେଇଲେ ମୋର ଉଠିବ
କଣ କଣ
କଣ କଣ
ଗୋଡ଼।
ଏଇଟା କଣ ଯେ? ଏଇଟା କଣ ଗାଇଲୁ କହିଲୁ?
ଏଇଟା ଦୁଆରୀ ନାଚ।
ଏନା ଖୁଡୁକା ଦୁଆରି ସବୁ ପାଲା ସବୁ କରିଦବୁ ରେ। କଳା କଳକଣ୍ଠ ପଞ୍ଚମ ଦାନ କିଞ୍ଚିତରେ
ଶୁଣା ମୋ କାନ କିଛି ତରେ ଶୁଣା ମୋ କାନ କିଛି ତରେ ଶୁଣା ମୋ କାନ
ଗୋଲା କାଞ୍ଚନ ବରନା ବଞ୍ଚିତ
ବଞ୍ଚିତ କରନା କାଞ୍ଚନ ବରନା ବଞ୍ଚିତ କରନା
କିଞ୍ଚିତେ ଘୁଞ୍ଚାଅ ମାର ଦୁର୍ଦଶା
ତା ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ
ପଞ୍ଚ କାଟ କଣ ପଛକୁ। ଗୋଲା ଅଧର ସଞ୍ଚିତ ପୀୟୁଷ ଦାନେ ପଞ୍ଚମନକୁ ଦୋଷ
ଦାନେ ପଞ୍ଚ ମନକୁ ଦୋଷ ଦାନେ ପଞ୍ଚ ମନକୁ ଦୋଷ
ଗୋଲା ମଙ୍ଗଳକୁ ପାଞ୍ଚି ଚଞ୍ଚଳ ଲୋଚନା
ମଙ୍ଗଳକୁ ପାଞ୍ଚି ଚଞ୍ଚଳ ଲୋଚନା
ବିଞ୍ଚିତ ଅଞ୍ଚଳେ ହରାଅ ତୃଷା।
ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ
ଇଏ କଣ ସେଇଟା? ଏଇଟା କଣ ଯାତ୍ରା ପଡିଆ କିଟା? ଯାତ୍ରା ପଡିଆ। ଗୋଲା ସୁସଞ୍ଚରେ ବସିବି ରଞ୍ଚି ସୁଷମା ତ ରଚିଛି
ରଖିଛି ସଞ୍ଚି ସୁଷମା ତ ରଖିଛି ସଞ୍ଚି ସୁଷମା ତ ରଖିଛି ସଞ୍ଚି
ଗୋଲା ସିଞ୍ଚି କୃପାନୀର ମୁଞ୍ଚ ଦୁଃଖ ମୋର
ମୁଞ୍ଚ ଦୁଃଖ ମୋର କୁଞ୍ଚି ବିଞ୍ଚଣାର ଦୁଃଖ ମୋର
ଇଏ ବଞ୍ଚକ ଭାବନା ରସ ଲାଳସା।
ହଁ ଘୁଞ୍ଚି ଘୁଞ୍ଚି ନଜାରେ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା।
ତୁ କାଟିବୁ ବାୟକ ଆଗକୁ କବି ଆସିବେ କବି। ଗୋଲା ପ୍ରୀତି ଧନ ସଞ୍ଚୟ ପୁରୀ କଞ୍ଚି ଖୋଲି
କଞ୍ଚି ଖୋଲି ଦିଅ ଚାତୁରୀ କଞ୍ଚି ଖୋଲି ଦିଅ ଚାତୁରୀ କଞ୍ଚି ଖୋଲି ଦିଅ ଚାତୁରୀ ହେବା ପାଇଁ କୁଞ୍ଚ ପିନ୍ଧା ବାସ ଦାସ ହେବା ପାଇଁ
ଗୋଲା କୁଞ୍ଚା ପିନ୍ଧା ବାସ ଦାସ ହେବା ପାଇଁ ଇଏ କିଞ୍ଚିତେ ମାଧବ କରିଛି ଆଶା।
ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ କୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନଜାରେ।
ଘୁଞ୍ଚି ଘୁଞ୍ଚି ନ ଯାରେ ସେ ଚକୁଚି ଘୁଞ୍ଚି
ଯାହା ପାଖରେ
ନାରାୟଣ ଯେତେବେଳେ ପଣ୍ଡିତେ ନାରୀ ହୋଇ ବୈଲୋଚନକୁ ମାରିବା ପାଇଁ ତା ମତିକି ବିଭ୍ରମ କଲେ, ରାକ୍ଷସ ମାୟାରେ ପଡ଼ିଗଲା ଆଜ୍ଞା। ଏମିତି ବିଭ୍ରମ ହେଲା, ନାରାୟଣକୁ ନାରୀ ଭାବି ତା ତରଫରୁ ବିବାହ ପାଇଁ ପ୍ରସ୍ତାବ ଦେଲା।
ହଁ ହଁ।
ସୁନ୍ଦରୀ, ଗଳେଇ ଦିଅ ମୁଣ୍ଡରେ।
ଏ କୋଉଠି? ମୁଣ୍ଡରେ ଗଳେଇବି ନାହିଁ ମୁଁ। ହେ ସୁନ୍ଦର ପୁରୁଷ, ଆପଣ କେତେ ସୁନ୍ଦର।
ଆହୁରି ସୁନ୍ଦର ଥିଲି, 8 ଦିନ ହେଲା ଦୌଡ଼ କନ୍ଦି କରିକି ଏନ୍ତା ଦାଡ଼ିଆ ହେଇଯାଇଛି।
ହେଲେ କଣ ହେଲା?
ଏ
ତମେ ଦୌଡ଼ କଣ କଣ ଏରା କର?
ଆରେ ଆରେ, ଘାସ ଉଠି ଯାଇଛି ବିଲ।
କୋଉଠି? ବିଲକୁ ଯାଉଛ?
ଉପୁଡ଼େଇ ଦେବି।
ଏ ମା, ହେଇଠି।
ହଇରେ, ଘରେ ବସୁନୁ।
ସତରେ ତମେ ମତେ ବାହା ହବ?
ମୁଁ ହେଇସାରିଲି।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ମୁଁ ଭାରି ଅତର ଛାଇକି, ମତେ ବାହାଘର ମଡେଇଲାଇ କେତେବେଳୁ।
ସତ କହୁଛ? କେତେବେଳେ ବଣିଲାଣି?
ହଁ, ମୁଁ ଖାଲି ଅତର ଛାଇକି, ତମେ ଖାଲି ଗଳେଇ ଦଉନ।
ନାଇଁ ନାଇଁ, ମୋର ଗୋଟେ ସର୍ତ୍ତ ଅଛି, ମୋର ଗୋଟେ ବ୍ରତ ଅଛି।
ଆଉ ଶୁଣ ଶୁଣ, ମୁଁ ହେବି ରାଜା, ତେମେ ହେବ ରାଣୀ, ମୁଁ ତୁମର ହେବି ରଣା।
କଣ? ହଁ ହଁ ହଁ। ଏ
ଦିଲ ଖୁସ କରିକି ରହିବ।
ସତରେ ତମେ ମୋର ସ୍ୱାମୀ ହବ, ମୁଁ ତୁମର ସ୍ତ୍ରୀ ହେବି।
ୟେସ୍।
ତୁମେ ମୋ ହସ୍ତର ମୋ ଶଙ୍ଖା ହବ, ମସ୍ତକର ସିନ୍ଦୁର ହବ।
ହଁ, ତମେ ମୋ ପେଟର, ମୁଁ ତମ ପୁଟା ଭିତରର।
ଏ
ରହିତା ଗୋଟେ
ନାରାୟଣ ସର୍ତ୍ତ କଲେ ବିବାହ କରିବି ଯେ ଗୋଟେ ସଂକଳ୍ପ ଅଛି।
ଗୋଟେ ସଂକଳ୍ପ ଅଛି।
ଇଏ ଗୋଟେ ଖାଲି ସିନ୍ ମର୍ଡର କରୁଛ ତମେ।
ରହ,
ଆରେ ଦି ଜଣଙ୍କ ଛଡା ତିନି ଜଣ ସେଠି ଥିଲେ କି?
ବଜେଇଦେବି ଗାଲୁକୁ।
ଏ କୁମାର, ସତରେ ମୋର ଗୋଟେ ବ୍ରତ ଅଛି।
କଣ
ସେ ବ୍ରତରେ ଆପଣ ଯଦି ସର୍ତ୍ତ ମାନିବେ, ତାହେଲେ ମୁଁ ତୁମକୁ ବିବାହ କରିବି।
ତମେ ଖୁଦୁରୁକୁଣୀ ବ୍ରତ କର, ଅନନ୍ତ ବ୍ରତ କର, ସୁଦଶା ବ୍ରତ କର, ମୁଁ ରାଜି ଅଛି।
ଏ ବ୍ରତ ନୁହଁ, ନଡୁଆ ନୁହଁ, ନଡ଼ିଆ କଦଳୀ, ସେଇ ବ୍ରତ ମୁଁ କେବେ କରିନି।
ନଡୁଆ କଦଳୀ ସବୁ ଦେବି। ଆଉ ଆଉ
ଏ ବ୍ରତ ନୁହଁ, ମୋର ଗୋଟେ ବ୍ରତ ଅଛି। ସେ ବ୍ରତ ହଉଛି ତମର ମୋର ଦାମ୍ପତ୍ୟ ମଧୁମଳ ହେଇପାରିବ ନାହିଁ, ମଧୁମଳ ହେଇପାରିବ।
କଣ?
ମାନେ ଏକ ବର୍ଷ ପର୍ଯ୍ୟନ୍ତ ବୈଲୋଚନକୁ ମାରିବା ପାଇଁ ନାରାୟଣ କହିଲେ ତମର ମୋର ଦାମ୍ପତ୍ୟ ମିଳନ ସ୍ଥଗିତ ରହିବ।
ହଁ, ତା ମାନେ ତମ ରୁମ୍ ଅଲଗା, ମୋ ରୁମ୍ ଅଲଗା।
ତମ ଉଆସ ଅଲଗା, ମୋ ଉଆସ ଅଲଗା।
ଇସ୍, କଣ କଲା?
କଣ ହେଲା?
ତଥାପି ସୁନ୍ଦରୀ, କାଠେଇକି ରହିଯିବି, ବର୍ଷେ ଯାକେ ଅପେକ୍ଷା କରିବି।
କଣ ଗୋଟେ ବର୍ଷ ରହିପାରିବ?
ତମେ ଗଳା,
ତାହେଲେ ଠିକ ଅଛି, ଆପଣଙ୍କୁ ସାକ୍ଷୀ ରଖି, ଏ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଆପଣଙ୍କୁ ମୁଁ ବିବାହ ହେଲି। ଆପଣ ମୋର ସ୍ୱାମୀ ହେଲେ, ମୁଁ ଆପଣଙ୍କର ସ୍ତ୍ରୀ ହେଲି।
ତମେ ସବୁ କର, ମତେ ମୁଣ୍ଡିଆ ମାରନି।
କାହିଁକି?
ମୁଁ ତୁମ ଦେଇଥିବା ବରଣମାଳା ତୁମକୁ କଲି ରିଟର୍ନ, ମୁଁ ବି ତମ ପାଦ ତଳେ ମାରୁଛି ମୁଣ୍ଡିଆ।
ହଁ
ହେ ହେ, ସେ ନାରାୟଣ ମାରିଲେ ଚଳିବ, ତତେ ସେ ମାରିବାକୁ ଆଇଛି ରେ।
ଆସ ସୁନ୍ଦରୀ,
ଗଲା କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତ ଜାଣି ନ ପାର, ତୁ କଣ ଜାଣିବୁ?
ଆସ।
ତାହେଲେ ପଣ୍ଡିତ ରାକ୍ଷସକୁ ବିବାହ କଲେ ଭଗବାନ ନାରାୟଣ।
ହଁ ହଁ।
ବୈଲୋଚନକୁ ବିବାହ କରି ନାରାୟଣ ତା ରାଜ୍ୟରେ ପହଞ୍ଚିଲେ। ଦିନ ପରେ ଦିନ ପଣ୍ଡିତେ ଗଡ଼ି ଚାଲିଲା। ସ୍ୱର୍ଗକୁ ପରାସ୍ତ କରି ରାକ୍ଷସ ଫେରୁଥିଲା ଦିନ ରାଜ୍ୟକୁ, ଆନନ୍ଦିତ ଉଲ୍ଲସିତ ମନ ଥିଲା ବେଳେ ଏଠାରେ ନାରାୟଣ ତା ମୃତ୍ୟୁଭେଦକୁ ପ୍ରଶ୍ନ କଲେ।
ହେ ହେ।
ମାଳତୀ, ମାଳତୀ, କୁଆଯାଇଛନ୍ତି? ମାଳତୀ, ମାଳତୀ।
ସ୍ୱାମୀ, କୋଉଠି ଆପଣ?
ଏଇ ତ ଡାକୁଛି ମାଳତୀ
କୋଉଠି ଅଛନ୍ତି? ଏ ଉଆସକୁ ଖୋଜି ସାରିଲେଣି, ଆପଣ କେଉଁଠି ଅଛନ୍ତି ସ୍ୱାମୀ?
ଯାଇଥିଲି ସ୍ୱର୍ଗପୁରକୁ, 33 କୋଟି ଦେବତା ମାନଙ୍କୁ ମାରିଦେଲି ବିନ୍ନି।
ହଁ, ସେଥିପାଇଁ ମୁଁ ଭାବୁଛି ମୋ ସ୍ୱାମୀ କୁଆଡେ ଯାଇଛନ୍ତି, ମତେ କାହିଁ ଦେଖା ମିଳୁନାହାନ୍ତି।
ଗୋଟାଏ କଥା ମନେ ପଡେ, କାଲି ଗୋଟାଏ ଦିନ ଗଲା ପରେ ତୁମର ଏକ ବର୍ଷ ପୂର୍ଣ୍ଣ ହବ,
କଣ ସ୍ୱାମୀ?
ଘଣ୍ଟା ହେଲା
ତମର ମୋର ହବ ମଧୁର ମିଲନ। Love and danger, black and white.
ଆସିଲେ।
ସତରେ ସ୍ୱାମୀ, ଆପଣ ଖାଲି ସେଇ ରାତିଟାକୁ ମନେ ପକଉଛନ୍ତି।
ଏ
ଅପେକ୍ଷା କରିଛି,
ସେଇ ରାତିଟା ମନେ ପଡ଼ିଗଲେ ମୋ ମନ ଖାଲି ଏମିତି କେମିତି ହେଇଯାଉଛି।
ହଉ ଯାଉଥିବ,
ଏ ହେ ଏ ଏ
ସତରେ ସ୍ୱାମୀ, ତମକୁ ଦେଖିଲା ଦିନଠୁ ମୋ ମନ ଖାଲି ଏମିତି କେମିତି ହେଇଯାଉଛି।
ହେଇଯାଉଥିବ।
ଏ
ହେଲେ ସ୍ୱାମୀ, ଆପଣ ଏତେ ଦିନ ହେଲା କୁଆଡ଼େ ଯାଇଥିଲେ?
ଯାଇଥିଲି ସ୍ୱର୍ଗପୁରକୁ, ମହାବୀର,
ଆପଣ କେତେ ବଡ଼ ବୀର, କଣ କରୁଥିଲେ କୋଉଠି?
ସମସ୍ତଙ୍କୁ ବିନ୍ନି ମାରିଦେଲି ସ୍ୱର୍ଗପୁରରେ।
ଦେବରାଜ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ପାଦ ତଳେ ମୋର ଦାସୀ, ସମସ୍ତେ ଦାସ। ଆଉ ରମ୍ଭା, ମେନକା, ତିଳୋତ୍ତମା ସମସ୍ତେ ମୋର ଦାସତ୍ୱ ଗ୍ରହଣ କଲେ।
ସତରେ ସ୍ୱାମୀ, ତମ ଯୋଗୁଁ ମୋର ଗର୍ବ।
ତୋର ଗର୍ଭ ନୁହଁ, ଏଇନେ ହେଇନୁ ଗର୍ବ ଗର୍ବ।
ଗର୍ବ ନାଇଁ, ଗର୍ବ। ହେଲେ ସ୍ୱାମୀ, ମୁଁ ଗୋଟେ କଥା ପଚାରିବି, ସତ କହିବ?
ହଁ, କୋଉ କଥା? ନିଶ୍ଚୟ।
ତମେ ମୋ ସ୍ୱାମୀ, ମୁଁ ତୁମର ସ୍ତ୍ରୀ। ତମ ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତ କହିବ ନା?
ହଁ, କହିବି।
ହେଲେ ସ୍ୱାମୀ, ସତ କହିବ?
ଓ କହିଦେବି।
ସ୍ୱାମୀ
ହେ, ତମକୁ ମରଣ ହଉନି ରେ।
ଓ ଏ ମର୍ତ୍ତ୍ୟମଣ୍ଡଳୀ ଦେହ ବଇ ଦେବତା ହୋଇଲେ ବି ମରଇ।
ତମର କି ପୁରାଣ ଜ୍ଞାନ ଏବେ ପାକଳ ଧରୁଛି।
ନାଇଁ ସ୍ୱାମୀ, ମୁଁ ଆପଣଙ୍କୁ କଥା ପଚାରୁଛି।
କୁହ।
ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହୋଇଲେ ବି ମରଇ। ଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେଇଛି ଦିନେ ନା ଦିନେ ନିଶ୍ଚୟ ମରିଛି। ହେଲେ ସ୍ୱାମୀ, ତମେ କେମିତି ମରିବ?
କାହିଁ ତୁ ବିଧବା ଭତ୍ତା ପାଇବାକୁ ଇଚ୍ଛା ହେଲା କି?
ନାଇଁ ନାଇଁ।
ହେଲେ ତୁ ବ୍ୟସ୍ତ ହନି।
କଣ?
ଇଏ ତ ପାଣ୍ଡିଆ ନା ପାଣ୍ଡା ହେଇକି ପଳେଇଲା, ନହେଲେ ତାକୁ କହିକି ତ ବିଧବା ଭତ୍ତାଟା ଆଗୁଆ କରିଦେଇଥାନ୍ତି।
ଆପଣ ସେ କଥା କାହିଁ କହୁଛନ୍ତି? ନାଇଁ ସ୍ୱାମୀ, ଆପଣ ମୋ ହସ୍ତର ଶଙ୍ଖା, ମସ୍ତକର ସିନ୍ଦୁର। ଆପଣ କେବେ ମରିବେନି କି ମୁଁ କେବେ ବିଧବା ହେବିନି। ମୁଁ ସଦାବେଳେ ସତୀ।
ଶୁଣୁ, ଯେଉଁଦିନ ବ୍ରହ୍ମାକୁ ମାଗିଲି ବର, ଅମର ବର ଦେବା ପାଇଁ ମୋ ବ୍ରହ୍ମା ମନା କରିଦେଲେ।
କଣ? ହଁ,
ଏମିତି ଗୋଟେ ପ୍ଲାନ୍ କରି ବର ମାଗିଲି, ବ୍ରହ୍ମାଙ୍କୁ ସତ୍ୟ କରେଇଲି।
କି ପ୍ଲାନ? ହଁ,
ମୋର ମସ୍ତକ କେଶ ଭିତରେ ଗୋଟାଏ ପିଙ୍ଗଳ ବର୍ଣ୍ଣର ଆୟୁ କେଶଟେ ବ୍ରହ୍ମା ରୋପଣ କଲେ।
ଇମା
ସେ ଆୟୁ କେଶଟାକୁ ଯେ ଉତ୍ପାଟନ କରିବ ମୋର ହେବ ମୃତ୍ୟୁ। ଏବେ ମାଳତୀ,
ସ୍ୱାମୀ,
ନାରାୟଣ ପଣ୍ଡିତେ ସେ ଆୟୁଷ କେଶକୁ ଅନୁସନ୍ଧାନ କଲେ, କହିଲା
ସ୍ୱାମୀ,
ଆଚ୍ଛା କେହି କୁଆଡ଼େ ନାହାନ୍ତି?
ଆଜି ଖୋଜିବି, ଉପୁଡ଼ାଇକି ରାକ୍ଷସକୁ ମାରିବି।
କେହି କୁଆଡ଼େ ନାହାନ୍ତି ଟି?
ତମ ନିଶ ବାଜୁଛି ମୋ ମୁହଁରେ।
ହେଇଟି କିଏ ଯଦି ଶୁଣିଦବ, ଯଦି ମୋର ଉପୁଡ଼େଇ ଦବ, ମୁଁ ମରିଯିବି।
ସ୍ୱାମୀ, ନାଇଁ ସ୍ୱାମୀ, ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କର ସ୍ତ୍ରୀ। ଆପଣଙ୍କ ପାଖେ ମୁଁ ଥାଉ ଥାଉ ଆପଣଙ୍କର ଏ ଚୁଟିଟା କିଏ ଉପାଡ଼ିବ? ହେଲେ ସ୍ୱାମୀ, ମୁଁ ଟିକେ ଦେଖନ୍ତି ନା ସେଇ ଯୋଉ ପିଙ୍ଗଳ ବନର କେଶ ବ୍ରହ୍ମଦେବ ଦେଇଛନ୍ତି।
କୋଉଟା ଏଇଠି କାହାକୁ କହିବନି,
କେମିତି କହିବି? ମୁଁ ପୁରା ଆପଣଙ୍କର ସ୍ତ୍ରୀ,
ସବୁ କରିବ, ସେଥିରେ ହାତ ମାରିବନି।
ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୁଁ କେମିତି କାହାକୁ କହିପାରିବି?
ହଁ,
ଦେଖ ଦେଖ, ଯୋଉ ଖଣ୍ଡକ ଚାନ୍ଦା ହେଇଯାଇଛି,
କୁହ ସ୍ୱାମୀ। ଏ ମା, ଏ ତ ଚାରିପଟ ଯାକ ଚନ୍ଦା ହେଇଛି, ସେଥିପାଇଁ ଆପଣ ସଦାବେଳେ ମକୁଟ ପିନ୍ଧନ୍ତି ସେଇଥିପାଇଁ।
କ୍ୟାପ୍ ମାରୁଛି ସେଇ ଯୋଉ।
ହେଲେ ସ୍ୱାମୀ,
ଏଇପଟେ ଦେଖ, ଯୋଉ ଘଞ୍ଚ କେଶ ଅଛି।
ଓ ଏଇ ଗୋଟିକ ବ୍ରହ୍ମଦେବ ଦେଇଛନ୍ତି। ଏଇଟା ତ କେତେ ସୁନ୍ଦର। କେତେ ଦିନ ହେଲା ତେଲ ଲଗେଇନ, ଏ ତାର ଉଙ୍କୁଣି ପିଲା ଦେଖାଯାଉଛି ନା କଣ?
ଘୋର ଗର୍ଜନ କରି ରାକ୍ଷସ ପଣ୍ଡିତେ ମଲା। ଏ ଏ ଏ ଥାଉ ଥାଉ, ତୁ ବାଡ଼ଉଛୁ କାଁ ଯେ? ଆଉ ତାକୁ କାଇଁ ବାଡ଼େଇଲୁ ଯେ?
ମୁଁ ତାକୁ ବତେଇଲି, ମୁଁ କହିଲି ସାରେ ଏଇ ଯେତେବେଳେ ବିଷୟଟା କରିବେ, ମୁଁ ଯେତେବେଳେ ତୁ ଉପୁଡ଼େଇବୁ, ମୋର ଯେତେବେଳେ ଉପୁଡ଼େଇବୁ, ମୁଁ ତତେ କହିବି ଆ, ସେତେବେଳେ ମୁଁ ମରିଗଲି। ଏବେ ଦିଥର ଆ ହେଲେ ତଥାପି ଗୋତାରୁଛି।
ଗୋତାରିକି ମାରି ଦେଇଥାନ୍ତା, ଭଲ ହେଇଥାନ୍ତା ରେ।
ହେଲେ କହନ୍ତା ଆ, ସାଙ୍ଗେ ସାଙ୍ଗେ ମରିଗଲି।
ହଁ,
ମାନେ ବହୁତ ଟାଣ ଅଛି ତ।
ମୁଁ ଦିଥର ହେଲେ
ହଉ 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 ରେ, ହଉ ହଉ।
ତୁ ଏଇଟା ଉପୁଡ଼େଇକି ସବୁତକ ନେଇଗଲୁ।
ସେଇଥିପାଇଁ ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଔଷଧି ଅପମାନ ତପଦାନ ନବଗୋପ୍ୟାଣୀ କାରୟତେ।
ହଁ,
ସେଇଥିପାଇଁ ପଣ୍ଡିତେ ଶାସ୍ତ୍ର କହିଲେ ଏ 9ଟା ଜିନିଷ କାହାକୁ କହିବେନି ଆଜ୍ଞା।
ନାଇଁ,
ତା ଭିତରୁ ଗାୟକ ରତ୍ନ ଲୋକନାଥଙ୍କର କହିଲେ, କହିଲା ଯୁବତୀ ଆଗରେ ସତ ନକହିବ, ନୃପତି ଆଗରେ
କଣ କହିଲେ?
ଆଗରେ ମିଛ
ମିଛ,
ଦିନେ
ଦିନେ
କହିଲା ଖଳର ଆଗରେ ନିନ୍ଦା ନ କରିବ,
ହଁ
କହୁଥିବ କରି ଉଚ୍ଚ
କହୁଥିବ କରି